ନମସ୍କାର ସାଙ୍ଗମାନେ, welcome to my channel. ଆଜି ମୁଁ ବନେଇବି ଜହ୍ନି ଆଳୁ ପଣସ ମଞ୍ଜିରେ ଗୋଟେ ତରକାରୀ। ଚାଲନ୍ତୁ ଦେଖିବା କିପରି ଭାବେ ବନାଉଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣକୁ ଫୁଟେଇ ଦେଇଥିଲି। ତାପରେ କଟା ପରିବା ଆଉ ତାପରେ ଲୁଣ, ଲଙ୍କା, ହଳଦୀ ସବୁ ପକାଇ ଦେଇଥିଲି। ଆଉ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋକୁ ତା ଉପରେ ଦେଇ ଦେଇଥିଲି। ଆଉ ବାଟିକି ରଖିଥିବା ବାଦାମ ପେଷ୍ଟକୁ, ତା ବାଦାମ ଆଉ ଜିରାର ପେଷ୍ଟକୁ ତା ଉପରେ ଦେଇ ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ କିଛି ସମୟ ପାଇଁ ଢାଙ୍କୁଣି ଦେଇଥିଲି। ଢାଙ୍କୁଡ଼ା ଖୋଲିଲା ପରେ ସତରେ ସାଙ୍ଗମାନେ, ଏତେ ସୁନ୍ଦର ବାସ୍ନା ବାହାରୁଥିଲା, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ସତରେ ତରକାରୀଟି ବହୁତ ହି ଟେଷ୍ଟି ହୋଇଥିଲା। ତାପରେ ହେଇଗଲା ପରେ ମୁଁ ଗୋଟେ ଜାଗାକୁ ତାକୁ ଖୋଲି ଦେଇଥିଲି। ଆମର ତରକାରୀ ଆଜି ରେଡ଼ି ହେଇଗଲା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching.